ଯିବା ଆଜ୍ଞା, ଯିବା ଆଜ୍ଞା। କ'ଣ କହିବେ ଆଜି ଓଡ଼ିଆ ଅସ୍ମିତାକୁ ନେଇ ଆପଣ ରାଜରାସ୍ତାରେ?
ବିଜେପିର ଏ ଦୋମୁହାଁ ନୀତିକି ଆମେ ବିରୋଧ କରୁଛୁ। ଓଡ଼ିଆ ଅସ୍ମିତା ଗଲା କୁଆଡ଼େ ବର୍ତ୍ତମାନ? ତାମିଲ ଶାସନ ପରେ କ'ଣ ବର୍ତ୍ତମାନ ପଞ୍ଜାବୀ ଶାସନ ଚାଲିବ ଓଡ଼ିଶାରେ? ଓଡ଼ିଶାରେ କ'ଣ ଦକ୍ଷ ଅଫିସର ନାହାନ୍ତି?
ଆଜ୍ଞା, ବିଜେପିର ଯେଉଁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ମଧ୍ୟ ଗୋଟେ IAS cadre.
ଓଡ଼ିଆରେ କ'ଣ ଓଡ଼ିଆ ଦକ୍ଷ ଅଫିସର କେହି ନାହାନ୍ତି? ଓଡ଼ିଆ ଦକ୍ଷ ଅଫିସର କେହି ନାହାନ୍ତି ଓଡ଼ିଶାରେ? ଆମେ ଚାହୁଁଛୁ ପୁନର୍ବିଚାର କରାଯାଉ। ଆମେ ଚାହୁଁଛୁ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଲୋକ ଚିଫ୍ ସେକ୍ରେଟାରୀ ହୁଅନ୍ତୁ।
ବିଜେଡି ଯେତେବେଳେ ପାଣ୍ଡିଆନ ଶାସନ କରୁଥିଲେ, ସେତେବେଳେ ବିଜେପି ବିରୋଧ କରୁଥିଲା।
ବିରୋଧ କରୁଥିଲା। ବର୍ତ୍ତମାନ ବିଜେପିର ଦୋମୁହାଁ ନୀତି ପଦାକୁ ପଡ଼ିଛି।
ଆଉ କ'ଣ ଓଡ଼ିଶାରେ କ'ଣ ନଥିଲେ ଓଡ଼ିଆ କିଏ ନଥିଲେ ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ, IAS କିଏ ନଥିଲେ ଆଉ?
ସେଇଟା ହିଁ କଥା। ଓଡ଼ିଶାରେ କ'ଣ ଦକ୍ଷ ଅଫିସର ନାହାନ୍ତି? କିଛି ତ ଅଛି, ଜଣାପଡ଼ୁଛି।
ଏଠୁ ଲାଗୁଛି କି ବିଜେଡି ବିଜେପିର କିଛି ଷଡ଼ଯନ୍ତ୍ର ଚାଲିଛି, ଯୋଉଟାକି କେହି ଜାଣିପାରୁନାହାନ୍ତି?
ହେଇଥାଇପାରେ। ଆଗାମୀ ଦିନରେ ପଦକ୍ଷେପ ଦେଖିବେ ଆପଣ। ଯୁବ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରାଯିବ। ରାଜରାସ୍ତାକୁ ଯୁବ କଂଗ୍ରେସ ଓହ୍ଲାଇବ ୟା ପରେ।
କଂଗ୍ରେସ ଅଫିସ 4ରୁ 5 ଦିନ ହେଲାଣି, ବର୍ତ୍ତମାନ ସପ୍ତାହ ପାଖାପାଖି।
ସେ କଥା ଅଲଗା ଆଜ୍ଞା, ସେ କଥା ଅଲଗା, ସେଟା ଦଳୀୟ ମ୍ୟାଟର, ସେ କଥା ଅଲଗା।
ଯେତେବେଳେ କୁହାଯାଉଥିଲା ଯେଉଁଟା ଅଣ ଓଡ଼ିଆ ଆସି ଓଡ଼ିଶାରେ ରହିକି ଶାସନ କରୁଥିଲେ, ଏବେ ଅଣ ଓଡ଼ିଆ ଶାସନ ଚାଲିଛି ଦିଲ୍ଲୀରୁ ଆଉ କଣ୍ଢେଇ ନାଚ ଓଡ଼ିଶାରେ।
ସେଇଟା ହିଁ ହେଉଛି। ଆପଣମାନେ ତ ସବୁ ଜାଣିଛନ୍ତି, ଆମକୁ ପଚାରୁଛନ୍ତି କ'ଣ? ସବୁ ଜାଣିଛନ୍ତି ଆପଣମାନେ।
କ'ଣ ହେଉଛି?
ଏଠି କ'ଣ ସବୁ ରିମୋଟ୍ କଣ୍ଟ୍ରୋଲ ତ ଆଉ। ଧନ୍ୟବାଦ, ଧନ୍ୟବାଦ।
ଭାଇ ତ ଘାଣ୍ଟିଲା, ଆସ ବାବୁ। ରଡି ଛାଡ଼ିଆ ପିଲାଟା ଆଇଲା। ରଡି ଛାଡ଼ିଆ ପିଲାଟା ଆଇଲା। ପଛକୁ ଆସୁନ ଭାଇ।
ବିଜେପି ଯେଉଁ ମୁଦ୍ଦା ନେଇ ଓଡ଼ିଶା ସରକାରଙ୍କ ପାଖରେ ବିରୋଧ କରି ଆଜି ସରକାରକୁ ଆସିଛି, ଓଡ଼ିଶା ଓଡ଼ିଆ ଅସ୍ମିତା, ପ୍ରଥମତଃ ଓଡ଼ିଶାରେ ଓଡ଼ିଶା ଅସ୍ମିତାକୁ ନେଇ ସେ ରାଜନୀତିକୁ ଆସିଛନ୍ତି ଏବଂ ସରକାର କରିଛନ୍ତି। କିନ୍ତୁ ସେମାନେ ଆଜି ମୁଖ୍ୟ ଶାସନ ସଚିବ ଜଣେ ଅଣ ଓଡ଼ିଆକୁ କରିଛନ୍ତି। ଯଦି ଓଡ଼ିଶା ଅସ୍ମିତା କହିକି ସେ ଶାସନ ଗଦିକି ଆସୁଛନ୍ତି, ତାହେଲେ ଓଡ଼ିଶାରେ ଓଡ଼ିଶା ଲୋକ ନାହାନ୍ତି କି? ଆଉ ଯିଏ କହୁଛନ୍ତି ଓଡ଼ିଶା କ୍ୟାଡରର, ସିଏ ଓଡ଼ିଶା କ୍ୟାଡର ହେଲେ ମଧ୍ୟ ଓଡ଼ିଶା କ୍ୟାଡର ବହୁତ ଲୋକ ଅଛନ୍ତି ଓଡ଼ିଶାରେ ଓଡ଼ିଶା ଶାସନ ଭାର ସମ୍ଭାଳିବା ପାଇଁ। ବିଜେଡ଼ି ଯେଉଁ ଜିନିଷ କରୁଥିଲା, ବିଜେପି ଏବେ ସେଇ ଜିନିଷ କରୁଛି।
ଓଡ଼ିଶା କ୍ୟାଡର ନୁହଁ, ଓଡ଼ିଆ ଲୋକ ଦରକାର।
ଓଡ଼ିଆ ଲୋକ ଦରକାର। ଓଡ଼ିଆ ଅସ୍ମିତା ପାଇଁ ସେମାନେ ଜିତିଥିଲେ, ସେମାନେ ଓଡ଼ିଆ ଲୋକ ଦରକାର। ଆପଣମାନେ ବିଗତ ଦିନରେ ଦେଖିବେ, କଂଗ୍ରେସ ଆର ଦୃଢ଼ ବିରୋଧ କରୁଥିଲା। ଏବେ ବିଜେପି ସେଇ ଜିନିଷ କରୁଛି ଯେଉଁଟାକି ବିଜେଡ଼ି କରୁଥିଲା। ସେମାନେ ଯେଉଁ କଥା କହୁଥିଲେ କି ବିଜେଡ଼ିର ପାଣ୍ଡିଆନ ଜଣେ ଅଣ ଓଡ଼ିଆ ଲୋକ, ତାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ସରକାରକୁ ଆସିଲା ବିଜେପି। ପୁଣି ବିଜେପି ସେଇ ନୀତି କରୁଛି। ନା, ବିଜେପି ବିଜେଡ଼ି ଗୋଟେ, ସେମାନେ ଗୋଟେ ଏବଂ ତାଙ୍କୁ ସପୋର୍ଟ କରୁଛନ୍ତି ବିଜେଡ଼ି ଦଳ। ଏ ଅଣ ଓଡ଼ିଆକୁ ସପୋର୍ଟ କରୁଛନ୍ତି ବିଜେଡ଼ି ଦଳ। ଆପଣ ଦେଖିବେ, ଏବେ ଚାଲିଛି ମହାନଦୀ ପ୍ରସଙ୍ଗ, ସିଏ ତ ଆଗରୁ କୋଉଠି ନଥିଲା 10 ବର୍ଷ ହେଲା, ପୁଣି ଏବେ କେମିତି ଆସିଲା? ସେଥିପାଇଁ ଏମାନେ ସବୁ ଗୋଟେ ଥିଲେ। ଏବେ ତାଙ୍କ ତାଙ୍କ ଭିତରେ ଯେତେବେଳେ କଳି ହେଇଛି, ଏବେ ଦୁଇ ଜଣଙ୍କ ଭିତରେ କଳିର ଫାଇଦା ଅଲଗା ଲୋକ ନେବା ପାଇଁ ଆପଣ ଭାବୁଥିବେ। ଦେଖୁ ଆଗ ବା ବିଗତ ଦିନରେ କେଉଁ ଭଳି ଭାବରେ ଆଙ୍କର ଥିଲେ ଏବଂ ଆଗକୁ କ'ଣ ହେବାକୁ ଯାଉଛି।
4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ସହିତ ଖେଳିବାକୁ ଯାଉଛି ବିଜେପି?
ବିଜେପି ସେଇ ବା ବିଜେପି ଯେଉଁ ସ୍ଲୋଗାନ ଦେଇକି ସରକାର କରିଥିଲା, ସେ ସ୍ଲୋଗାନ ଆଜି ଭଙ୍ଗନ କରୁଛି। ଅଣ ଓଡ଼ିଆ ଲୋକଙ୍କୁ ଆଣି ଏଠି ମୁଖ୍ୟ ଶାସନ ସଚିବ କରେ। ଆମ ଓଡ଼ିଶାରେ ବହୁତ ଅଭିଜ୍ଞତା ଲୋକ ଅଛନ୍ତି, ସେମାନଙ୍କୁ ନ କରି ଅଣ ଓଡ଼ିଆକୁ କରିବା ଆଉ ଦୃଢ଼ ଜବାବ ଦିଆଯିବ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ। ପୁଣି ଅଣ୍ଡା ମାଡ଼ ଷ୍ଟାର୍ଟ ହେବ ଯୁବ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ। ଆମେ କରିବୁ, ଯୁବ କଂଗ୍ରେସ କରିବ। ମୁଖ୍ୟମନ୍ତ୍ରୀ ଚାଲିପାରିବେନି ମୋହନ ମାଝୀ ବାଟରେ।